ବ୍ୟାଟ୍ରେ ବଲ୍ ବାଜୁଛି ସାଇଁ ସାଇଁ, ହାତ ଗୋଡ଼ ଏମିତି ଚାଲୁଛି, ଗୋଟିଏ ବି ବଲ୍ ମିସ୍ ହେଉନି। ଏ କୁନି ଝିଅଙ୍କର ପ୍ରତିଭା ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ବଡ଼ କଥା ହେଉଛି, ୟାଙ୍କର ଗୋଟିଏ ଆଖିକୁ ଭଲ ଭାବରେ ଦିଶେ ନାହିଁ। ଏହା ସତ୍ତ୍ୱେ ବି ସେ କ୍ରିକେଟ ଖେଳରେ ଧୁରନ୍ଧର। ଏ ହେଉଛନ୍ତି ଫୁଲ ସୋରେନ୍। ଘର ବାଲେଶ୍ୱର ରେମୁଣା ସାଳବଣୀ ଅଞ୍ଚଳରେ। ବୟସ ମାତ୍ର 17 ବର୍ଷ। ମାତ୍ର ତାଙ୍କ ପ୍ରତିଭା ପାଇଁ ସେ ଆଜି ସବୁଠି ଚର୍ଚ୍ଚିତ। ଝାଟିମାଟି ଘରୁ ବାହାରି ସେ ଏବେ ଖେଳୁଛନ୍ତି ଅନ୍ତର୍ଜାତୀୟ କ୍ରିକେଟ। ଆଉ ତାଙ୍କର ସଫଳତାର ମୂକ ସାକ୍ଷୀ ହେଉଛି ଏ ଦରଭଙ୍ଗା ଘରେ ସାଇତା ହୋଇଥିବା ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ମେଡାଲ।
ମୁଁ ନ୍ୟାସନାଲରେ ବହୁତ ମ୍ୟାନ୍ ଅଫ୍ the match ପାଇଛି, ସିରିଜ ବି ପାଇଛି ମ୍ୟାନ୍ ଅଫ୍ the match. ମୁଁ ଯଦି ଏବେ କ୍ରିକେଟ ଖେଳୁଛି ବୋଲି ମୋତେ ସମସ୍ତେ ଜାଣିଛନ୍ତି, ଆଉ ମୋ ବାପାଙ୍କୁ ବି ସମସ୍ତେ ଯେତେବେଳେ ପଚାରନ୍ତି ନା, ତମେ ତାଙ୍କ ଝିଅ ନା, ମୋତେ ବହୁତ ଗର୍ବ ଲାଗେ ମୋ ବାପାଙ୍କୁ ନେଇକି କହିଲେ। ଆଉ ମୋ ବାପାଙ୍କୁ ଯେତେବେଳେ କୁହାଯାଏ ତମେ ତାଙ୍କ ବାପା ନା, ମୋତେ ବହୁତ ସେତେବେଳେ ଖୁସି ଲାଗେ।
ମତେ ବି ଖୁସି ଲାଗୁଛି, ଝିଅଟା ପାଠ ପଢିଲା ସତେ, ପାଠ ପଢିକି ଖେଳୁଛୁ, ଗୋଟା ରାଜ୍ୟ ଦେଖିଲାଣି, ଆମେ ତ ଦେଖିନଥିଲୁନି। ଅର୍ଥ ମରିବା ଅବସ୍ଥା ହେଇଗଲାଣି, ମୁଁ କି ଏଇଠି ଦେଖିନି। ତା ମା ଥିଲେ ତ ବହୁତ ଖୁସି ହେଇଥାନ୍ତା।
ଛୋଟବେଳୁ କ୍ରିକେଟ ପ୍ରତି ଆଗ୍ରହ ରଖିଥିବା ଫୁଲ ବ୍ଲାଇଣ୍ଡ ସ୍କୁଲରେ ଭର୍ତ୍ତି ହେବା ପରେ ପିଇଟି ସାରଙ୍କଠାରୁ ନେଇଥିଲେ ପ୍ରଶିକ୍ଷଣ। ବାସ୍, ସେବେଠୁ ଆଉ ସେ ପଛକୁ ଫେରି ଚାହିଁନାହାନ୍ତି। ଆଦିବାସୀ ଅଞ୍ଚଳରୁ ବାହାରି ସେ ଆଜି ସାରା ରାଜ୍ୟରେ ମହକୁଛନ୍ତି। ପିଲାବେଳୁ ମାଙ୍କୁ ହରାଇ ବାପାଙ୍କ ନିକଟରେ ବଡ଼ ହୋଇଥିବା ଫୁଲ ଏବେ ରାଜଧାନୀ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସହ କ୍ରିକେଟ ପାଇଁ ମଧ୍ୟ ଅଭ୍ୟାସ ଜାରି ରଖିଛନ୍ତି।
ଛୋଟବେଳୁ ମୋତେ କ୍ରିକେଟ ଖେଳିବା ପାଇଁ ଟିକେ ଟିକେ ଇଚ୍ଛା ଥିଲା। ଏଠି ମୋ ଭାଇଙ୍କ ସହିତ ଖେଳେ। ତାପରେ ମୁଁ ଯେତେବେଳେ ବ୍ଲାଇଣ୍ଡ ସ୍କୁଲକୁ ଗଲି, ସେତେବେଳେ ଆମ ପିଟି ସାର୍ ଆମକୁ ଶିଖାନ୍ତି, ଭାଇମାନଙ୍କୁ ଶିଖାଉଥିଲେ। ତ ଆମର ଖେଳ ପିରିୟଡ଼ ରହୁଥିଲା, ସେତେବେଳେ ମୋତେ ବି ପଚାରିଲେ ସାର୍। ସେତେବେଳେ ଦିଦିମାନେ କ୍ରିକେଟ ଖେଳୁଥିଲେ, ମୁଁ ତ ଛୋଟଟେ ଥିଲି। ସାର୍ ମୋତେ ପଚାରିଲେ ଖେଳିବୁ କି? ମୁଁ କହିଲି ମୁଁ ତ ଖେଳିବି ଜାଣିନି। ସାର୍ କହିଲେ ଚେଷ୍ଟା କର। ସେବେଠୁ ଖେଳୁଛି।
ବହୁତ ଦୁଃଖର, ଗରିବ ଘର, ଖାଇତେ ନଥାଏ, ବହୁତ ଅବସ୍ଥା ଭିତରେ ସେ ଖେଳିକି ମଣିଷ ହେଇଛି। ଆଉ ଆମ ଗାଁ, ଆମ ଦେଶ, ରାଜ୍ୟ ସମସ୍ତ ଗୌରବ। ସେ ଗୋଟେ ଆଖିରୁ ଦେଖିପାରେ। ଆଉ ଏଇ ଡଚ୍ ବଲ୍, ତାଙ୍କ ଅଲଗା ବଲ୍ ଗୋଟେ ଅଛି, ସେ ଝୁମକା ଟାଇପର ଅଛି, ସେ ବଲ୍ ଖେଳେ। ଆଉ ଶବ୍ଦ ଶୁଣିକି ଖେଳେ।
ଶବ୍ଦ ଶୁଣିକି ଖେଳ?
ଆଉ
ଇଣ୍ଡିଆ ଓମେନ୍ ବ୍ଲାଇଣ୍ଡ କ୍ରିକେଟ ଟିମ୍ର ଉପ ଅଧିନାୟକ ଅଛନ୍ତି ଫୁଲ। ଆଉ ଗତ ଆଇବିଏସ୍ଏ ୱାର୍ଲଡ ଗେମ୍ସରେ ଭାରତର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଫୁଲ।
କ୍ରିକେଟରେ କରିସ୍ମା ଦେଖାଇ ଦେଶ ବିଦେଶରେ ଫୁଲ ପରି ମହକୁଛନ୍ତି ଫୁଲ ସୋରେନ୍। ଇଚ୍ଛା ଶକ୍ତି ଆଗରେ ବାଧା ଦେଇପାରିନି ଦୃଷ୍ଟି ଶକ୍ତି। ଜୀବନ ଚାଲିବା ପାଇଁ ଆଶାବାଡ଼ି ନୁହଁ, ବ୍ୟାଟ ବଲକୁ ସାଥୀ କରି ସେ ଆଜି ପାଲଟି ଯାଇଛନ୍ତି ଜଣେ ଉଜ୍ଜଳ ପ୍ରତିଭା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।